ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସ୍ପେସିଆଲି ଆଗକୁ ଯେହେତୁ ପୂଜା ଆସୁଛି, ଆମେ ସମସ୍ତେ ଚାହାନ୍ତି ସଜେଇ ହେବା ପାଇଁ, ଆମେ ସମସ୍ତେ ଚାହାନ୍ତି ଆମ ମୁହଁରେ ଗ୍ଲୋ ଆସୁ, ଗୋଟେ ସୁନ୍ଦର ଦେଖାଉ ଆମ ମୁହଁ। ତ ପୂଜା ସ୍ପେସିଆଲ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ଆଣିଛି, କେମିତି କ'ଣ ଆପଣମାନେ ଆପଣଙ୍କ ମୁହଁକୁ ଘରେ ରହି ବିନା ପାର୍ଲର ଯାଇ, ବିନା ପଇସା ଖର୍ଚ୍ଚ କରି କେମିତି କ'ଣ ଘରେ ରହି କିଛି ଘରୋଇ ରେମେଡ଼ି ଫଲୋ କରିବେ, ଯାହାଫଳରେ ଆପଣଙ୍କ ମୁହଁରେ ଯେଉଁ ଗ୍ଲୋ ଆସିବ ଏବଂ ଆପଣଙ୍କର ଯଦି କିଛି ଚିହ୍ନ ଥିବ ସେଗୁଡ଼ିକ ଦୂରେଇ ଦେବ ଏବଂ ଆପଣଙ୍କ ମୁହଁ ଗୋଟେ ସ୍କିନ୍ରେ ଗୋଟେ ହ୍ୱାଇଟନିଂ ଇଫେକ୍ଟ ଆସିବ, ଗୋଟେ ଗୋରା ଗୋରା ଲାଗିବ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ମୁହଁରେ ଯଦି କିଛି ଚିହ୍ନ ଥାଏ ସେଗୁଡ଼ିକ ବି ଦୂରେଇବ। ନିଶ୍ଚୟ ଏଇଟା ଆପଣମାନଙ୍କୁ ଏମିତି ଗୋଟେ ବ୍ରାଇଟନିଂ ଇଫେକ୍ଟ ଦେବ ଏ ଫେସ୍ ପ୍ୟାକ୍, ଯେଉଁଟାକି ଆପଣମାନେ ବହୁତ ଫେସ୍ ପ୍ୟାକ୍ ୟୁଜ୍ କରିଥିବେ, ଏମିତି ଗ୍ଲୋ କି ଏମିତି ହ୍ୱାଇଟନିଂ ଇଫେକ୍ଟ କେଉଁ ଫେସ୍ ପ୍ୟାକ୍ରେ ଆପଣମାନେ ପାଇନଥିବେ। ଏଇଟା ଯେହେତୁ ପୂଜା ସ୍ପେସିଆଲ ଭିଡ଼ିଓ, ଏଥିରେ କିଛି ୟୁନିକ୍ ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଗ୍ଲୋ କରାଇବା ସହିତ ମୁହଁକୁ ବହୁତ ସୁନ୍ଦର ବି ଦେଖାହେବେ ଆପଣମାନେ ଏଥର ପୂଜାରେ। ତ ଡେରି କରିବାନି, ଚାଲନ୍ତୁ କ'ଣ ଏଇ ଫେସ୍ ପ୍ୟାକ୍ଟି ଆପଣମାନଙ୍କ ସହିତ ସେୟାର କରିବି ଏବଂ ନିଶ୍ଚୟ ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ଏଭ୍ରିଡେ ମିନିମମ୍ 7 ଡେ ଆପଣମାନେ ଫଲୋ କରନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ବେଶୀ କିଛି ତାମଝାମ ନାହିଁ, ବହୁତ ସୁନ୍ଦର ତରିକାରେ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଛି ଏବଂ ବହୁତ ସୁନ୍ଦର ଭାବରେ ଏଇଟା ବନେଇଛି। ବହୁତ ବଢ଼ିଆ ସେ ଆପଣମାନେ ବନେଇ ପାରିବେ। ଏଇଟାକୁ ବି ସବୁଦିନ ବି ଆପଣଙ୍କୁ ବନେଇବାର ଆବଶ୍ୟକତା ନାହିଁ। ଥରେ ପ୍ରିପେୟାର କରି ମିନିମମ୍ 2ରୁ 3 ଦିନ ଆପଣମାନେ ଏଇଟାକୁ ପ୍ରତିଦିନ ଲଗେଇ ପାରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଯେଉଁମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ନିଶ୍ଚୟ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ଟେ ଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଫେସ୍ ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଆମେ କ'ଣ କରିବା? ଫାଷ୍ଟ ଗୋଟେ ବିଟ୍ ରୁଟ୍ ନେବା। ବିଟ୍ ରୁଟ୍ ଆପଣମାନଙ୍କ ସମସ୍ତଙ୍କ ଘରକୁ ଆସେ, ନହେଲେ ବି ଆପଣମାନଙ୍କୁ ମାର୍କେଟରେ ବି ବିଟ୍ ରୁଟ୍ ପ୍ରାୟ ସବୁଆଡ଼େ ମାର୍କେଟରେ ଆପଣମାନଙ୍କୁ ମିଳିଯାଏ। ବିଟ୍ ରୁଟ୍ ଆଣି ଭଲସେ ଧୋଇ ଦେଇ ତା'ର କ'ଣ କରିବେ, ଏମିତି ତା'ର ଦେଖନ୍ତୁ କେତେ ପିଙ୍କ ପିଙ୍କ ଦେଖାଯାଉଛି, କେତେ ସୁନ୍ଦର କଲର୍ ହେଇଛି। ତ ଏଇଟାକୁ କ'ଣ କରିବା ଆମେ? ଫାଷ୍ଟ ତାର ଚୋପା ସବୁ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଆମେ କ'ଣ କରିବା ନା, ତାର ଚୋପା ସବୁ ବାହାର କରି ଛୋଟ ଛୋଟ ଖଣ୍ଡ କରିଦେବା। ଛୋଟ ଛୋଟ ଖଣ୍ଡ କରି ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆମକୁ ତ ବିଟ୍ ରୁଟ୍ ଆମକୁ ଏମିତି ଗୋଟିକିଆ ଦରକାର ନାହିଁ, ଆମେ ତାର ବିଟ୍ ରୁଟ୍ର ଜୁସ୍ ଦରକାର। ତ ଫାଷ୍ଟ ଆମେ ତାର ଜୁସ୍ ବାହାର କରିବା। ବିଟ୍ ରୁଟ୍ରେ ଯେହେତୁ ଆମର ଭିଟାମିନ୍ ସି ଅଛି, ଆପଣମାନଙ୍କର ମୁହଁରେ ଯାହା ବି ଚିହ୍ନ ଅଛି ସେଗୁଡ଼ିକ ଦୂର କରିବ। ଆପଣଙ୍କ ମୁହଁରେ ଯଦି ଡାର୍କ ସର୍କଲ୍ ହେଇଯାଇଥାଏ, ସେଗୁଡ଼ିକ ଯେଉଁ ଆଖି ତଳ କଳା, ସେଇଟାକୁ ବି ଆପଣମାନଙ୍କର ଭଲ କରିବ। ଆପଣଙ୍କ ମୁହଁରେ ଯଦି ରିଙ୍କିଲ୍ସ ଆସିଯାଇଥାଏ, ସେଇଟା ଭଲ କରିବ। ଆପଣଙ୍କ ମୁହଁରେ ଯଦି ବ୍ରଣ ହେଉଥାଏ, ସେଇଟା ଭଲ କରିବ। ମେନଲି ଯେହେତୁ ଭିଟାମିନ୍ ସି ଅଛି, ଆପଣଙ୍କର ଯାହା ମୁହଁରେ ବ୍ରଣର ଚିହ୍ନ ଅଛି ସେଗୁଡ଼ିକ ସବୁ ଦୂରେଇ ଦେବା ସହିତ ଆପଣଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିବ ବିଟ୍ ରୁଟ୍। ବିଟ୍ ରୁଟ୍ ଗୋଟେ ମୁହଁ ପାଇଁ ଯେମିତି ସ୍କିନ୍, ହେୟାର ହେଲ୍ଥ ପାଇଁ ବହୁତ ସାରା ବେନିଫିଟ୍ ଦିଏ, ସେମିତି ମୁହଁ ପାଇଁ ତା'ର ବହୁତ ସାରା ବେନିଫିଟ୍ ଅଛି। ତ ବିଟ୍ ରୁଟ୍କୁ ଆମେ କ'ଣ କରିବା? ଗ୍ରାଇଣ୍ଡର ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାର ପୁରା ପ୍ଲେନ୍ ହେଇଯିବ। ତାକୁ ଆମେ କ'ଣ କରିବା? ଗୋଟେ କପଡ଼ା ନେବା, ଗୋଟେ କଟନ୍ କପଡ଼ା ଆପଣମାନେ ନେବେ। କଟନ୍ କପଡ଼ା ନେଇଗଲେ, କପଡ଼ାରେ ଚିପୁଡ଼ିଲେ କ'ଣ ହେବ ନା, ତା'ର ଜୁସ୍ଟା ଭଲସେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଚାହା ଛଣାରେ ବି ଚାହୁଁଥିବେ, ଚାହା ଛଣାରେ ବି କାଢ଼ିପାରିବେ, କିନ୍ତୁ ଚାହା ଛଣାରେ ଭଲସେ ତା'ର ଜୁସ୍ଟା ବାହାରିବନି। ତେଣୁ କପଡ଼ାରେ ଆମେ ଏଇଟା ଯେହେତୁ ଏଇ ଆମର ସ୍କିନ୍ ପାଇଁ ଏତେ ଏତେ ସାରା ବେନିଫିଟ୍ ଅଛି, ତ ୟାର ଜୁସ୍କୁ ଆମେ କ'ଣ କରିବା? ଫୋପାଡ଼ିବାନି। ୟାର ଜୁସ୍କୁ ସବୁକିଛି ଆମେ କାମରେ ଲଗାଇବା। ଭଲସେ ତା'ର ଜୁସ୍କୁ ଆମେ ସ୍କୁଇଜ୍ କରି ତା'ର ଜୁସ୍କୁ ସବୁ କାଢ଼ି ଆଣିବା ଏବଂ ଏଇ ଜୁସ୍ ହିଁ ଆମର ମୁହଁକୁ ଗ୍ଲୋ କରିବାରେ ହେଲ୍ପଫୁଲ୍ ହେବ, ଆପଣଙ୍କ ମୁହଁରେ ଚିହ୍ନକୁ ସବୁ ହଟେଇବାରେ ହେଲ୍ପଫୁଲ୍ ହେବ। ଆପଣ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମର ରହିଗଲା ଯେଉଁ, ଏଇଟାକୁ ଆପଣମାନେ ଉପମାରେ ବି, ଯେଉଁ ତା'ର ଗୁଣ୍ଡ ଗୁଡ଼ିକ ଉପମାରେ ବି ପକାଇ ଖାଇପାରିବେ, ନହେଲେ ଅଟା ଦଳାରେ ବି ପକାଇ, ଅଟା ଦଳି ଚକଟିକି ରୁଟି କରି ଆପଣମାନେ ଏଇଟାକୁ ଖାଇପାରିବେ। ଏବେ ଆମେ ଜୁସ୍ ପାଇଗଲେ। ଏବେ ଆମେ କ'ଣ କରିବା? ଏ ଜୁସ୍କୁ ନେଇ ଫାଷ୍ଟ ଗୋଟେ ମୁହଁ ପାଇଁ ଗୋଟେ ସ୍କ୍ରବ୍ ପ୍ରିପେୟାର କରିବା। ଯେକୌଣସି ଫେସ୍ ପ୍ୟାକ୍ ପ୍ରିପେୟାର କରନ୍ତୁ, ମୁଁ ଆଗରୁ କହିଛି ସ୍କ୍ରବ୍ ନିଶ୍ଚୟ ଆପଣମାନଙ୍କର ସପ୍ତାହକୁ ଦୁଇଥର ଦରକାର। ତ ଆମେ ସ୍କ୍ରବ୍ ପ୍ରିପେୟାର କରିବା। ସ୍କ୍ରବ୍ ପ୍ରିପେୟାର କରିବା ପାଇଁ ଏଇ ଲିକ୍ୱିଡ଼କୁ ଗୋଟେ ଚାମଚ ନେବା। ତା ସହିତ ଏଠି ହେଲା ହୋମ୍ ମେଡ଼୍ ଦହି, ଦହି ମୁଁ ଗୋଟେ ଚାମଚ ନେଇଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଓଟ୍ସର ପାଉଡ଼ର, ଯେଉଁ ଖଣ୍ଡ ଖଣ୍ଡ ଓଟ୍ସ ଆସେ, ସେଇଟାକୁ ନେଇ ଶୁଖିଲା ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇ ଓଟ୍ସ ପାଉଡ଼ର ଆପଣମାନଙ୍କୁ ମୁହଁରେ ହ୍ୱାଇଟନିଂ ଇଫେକ୍ଟ ଦେବ, ଆପଣଙ୍କ ମୁହଁକୁ ଗୋରା କରାଇବ। ଆମର ଯଦି ବିଟ୍ ରୁଟ୍ରେ ମିଶେ, ଦହିରେ ମିଶେ, ଓଟ୍ସ ପାଉଡ଼ର ଆପଣଙ୍କ ମୁହଁରେ ପୂଜାରେ ବହୁତ ସାରା ଗ୍ଲୋ ଆଣିବ। ସେଠି ଓଟ୍ସ ପାଉଡ଼ର ନିଶ୍ଚୟ ଆଡ଼୍ କରିବେ, ବିଟ୍ ରୁଟ୍ ପାଉଡ଼ର, ଓଟ୍ସ ପାଉଡ଼ର ଏବଂ।
ଆମର ଯେଉଁ ଦହି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ଚାଉଳର ଚୁନା। ଚାଉଳର ଚୁନା ଆପଣମାନଙ୍କ ଘରେ ପ୍ରାୟ ଅଛି, ନହେଲେ ଆପଣମାନେ ଅରୁଆ ଚାଉଳକୁ ନେଇ ଗ୍ରାଇଣ୍ଡ କରି ଚୁନା ବି କରିପାରିବେ। ନହେଲେ ଆମର ଚିନି, ଯେଉଁ ଚିନିକୁ ବି ଆପଣମାନେ ଖଣ୍ଡ ଖଣ୍ଡ କରି ଗୁଣ୍ଡ କରି ଚିନି ବି ଏଠି ଚାଉଳର ଚୁନା ବଦଳରେ ଚିନି ବି ଆପଣମାନେ ନେଇପାରିବେ। ନେଇ ଏସବୁ କ'ଣ କରିବା, ଭଲସେ ଆମେ ମିକ୍ସ କରିଦେବା। ମିକ୍ସ କରିଦେବା। ଯଦି ଆପଣମାନଙ୍କୁ ଦରକାର ଲାଗେ ତ ଟିକେ ଆପଣମାନେ ଯେଉଁ ବିଟ୍ରୁଟ୍ର ଜୁସ୍ ବି ଏଡ଼୍ କରିପାରିବେ। ତ ମୁହଁକୁ ଭଲସେ ମିକ୍ସ କରିସାରିଲା, ମୁହଁକୁ ଭଲସେ ଧୋଇ ଆସିବେ। ଧୋଇ ଆସି ସାରିଲା ପରେ ଏଇଟାକୁ ଆମେ ଲଗେଇବା ମୁହଁରେ। ଯେକୌଣସି ଫେସ୍ ପ୍ୟାକ୍ ଆପଣମାନେ ୟୁଜ୍ କରନ୍ତୁ, ସପ୍ତାହକୁ ଦୁଇଥର ଆପଣମାନେ ନିଶ୍ଚୟ ସେ ଫେସ୍ ପ୍ୟାକ୍ ଯେତେବେଳେ ୟୁଜ୍ କରୁଛନ୍ତି, ଗୋଟେ ରୁଟିନ୍ ଫଲୋ କରୁଛନ୍ତି ଗୋଟେ ସପ୍ତାହ, ତ ଆପଣମାନେ ସ୍କ୍ରବ୍ ଦୁଇଥର, ୱିକ୍ରେ ଦୁଇଥର ନିଶ୍ଚୟ କରନ୍ତୁ। ସ୍କ୍ରବ୍ କଲେ କ'ଣ ହେବ? ଆପଣଙ୍କର ମୁହଁରେ ଯାହା ବି ଡେଡ଼୍ ସ୍କିନ୍ ଅଛି, ସେଗୁଡ଼ିକ ରିମୁଭ୍ ହେବ। ଆପଣଙ୍କ ମୁହଁକୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ଯେହେତୁ ଡେଡ଼୍ ସ୍କିନ୍ ରିମୁଭ୍ ହେଇଯିବ, ନ୍ୟାଚୁରାଲ୍ ଗ୍ଲୋ ଆସିବ। ଆପଣଙ୍କ ମୁହଁରେ ଯଦି ଖରାରେ ବୁଲୁଛନ୍ତି, ଝାଳ ବୋହୁଛି, ଯାହା ବି ହେଉଛି, ଆପଣଙ୍କର ଝାଳ ବୋହି ବୋହି ମୁହଁ କଳା ପଡ଼ିଯାଉଛି, ଡେଡ଼୍ ସ୍କିନ୍ ରିମୁଭ୍ ହେବା ଫଳରେ ସେ କଳା ଚିହ୍ନ ଗୁଡ଼ିକ ବି ଆପଣମାନଙ୍କ ମୁହଁରୁ ରିମୁଭ୍ ହେବ। ତ ନିଶ୍ଚୟ ଯେଉଁମାନଙ୍କର 30 ବିଲୋ ଅଛନ୍ତି, କମ୍ ଅଛି, ସେମାନେ ସପ୍ତାହକୁ ଥରେ ଯେଉଁ ଆମର ସ୍କ୍ରବ୍ ୟୁଜ୍ କରନ୍ତୁ। ଯେଉଁମାନେ 30 ଏବଭ୍ ଅଛନ୍ତି, ସେମାନେ ସପ୍ତାହକୁ ଦୁଇଥର ସ୍କ୍ରବ୍ ୟୁଜ୍ କରନ୍ତୁ। ଯେମିତି ଆପଣମାନଙ୍କୁ ଦେଖାଉଛି, ସେମିତି ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ଲଗାତାର ଏମିତି ମସାଜ ଦିଅନ୍ତୁ। ହାଲକା ସେ ଏମିତି ଘଷି ଚାଲନ୍ତୁ, ବେଶୀ ମାଡ଼ି ମାଡ଼ି ଘଷିବେନି, ଘଷି ଚାଲନ୍ତୁ, ଯାହାଫଳରେ ଆମର ସବୁ ଡେଡ଼୍ ସ୍କିନ୍ ରିମୁଭ୍ ହୋଇଯିବ। ଏବଂ ମେନଲି ଯେଉଁମାନଙ୍କର କଳା ଛାଇ ହେଉଛି, ସେମାନଙ୍କର କଳା ଛାଇ ହେବ ହିଁ ନାହିଁ। ତ ସେମାନଙ୍କ ମୁହଁ ଅଧା ଲୋକ, ଅଧା ଲେଡ଼ିଙ୍କର କ'ଣ ଅଛି ନା ଅଧା କଳା ଅଧା ଧଳା ହେଉଛି, ସେମିତି ବି ପ୍ରୋବ୍ଲେମ୍ ରହିବ ନାହିଁ। ତ ମୁହଁକୁ ଭଲସେ ଧୋଇ ଆସିବା ସ୍କ୍ରବ୍ କରିସାରିଲା ପରେ। ତାପରେ ଆମେ କ'ଣ କରିବା? ଫେସ୍ ପ୍ୟାକ୍ ପ୍ରିପେୟାର କରିବା। ଫେସ୍ ପ୍ୟାକ୍ଟି ଆପଣମାନେ କ'ଣ କରିବେ? ଏଠି 2 ଚାମଚ ଯେଉଁ ବିଟ୍ରୁଟ୍ର ଜୁସ୍ ନେବେ। ତାପରେ ଆପଣମାନେ କ'ଣ କରିବେ? ଏଠି ଓଟ୍ସ ପାଉଡ଼ର, ୟା ପୂର୍ବରୁ ଯେଉଁ ଦେଖାଉଥିଲି ଓଟ୍ସ ପାଉଡ଼ର, ଓଟ୍ସ ପାଉଡ଼ର 1 ଚାମଚ ନେବେ। ତାପରେ ଏଠି ଦେଖନ୍ତୁ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ କିମ୍ବା ବ୍ରଣ ବାହାରୁନି, ସେମାନେ ଏଇ ମଲାଇବାଲା ଦହିକୁ ନେଇପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ଯେଉଁମାନଙ୍କର ଆକ୍ନେ ପ୍ରୋବ୍ଲେମ୍ ଅଛି, ବ୍ରଣ ବାହାରୁଛି, ସେମାନେ ମଲାଇବାଲା କ୍ଷୀର ଦହି ନେବେନି, ସେମାନେ ଲୋ ଫ୍ୟାଟ୍ ବାଲା ଦହି ନେବେ। ଯେଉଁ ଆମର ତା'ର ସର ଗୁଡ଼ିକ ବାହାରି ଯାଇଥିବ, ଖାଲି ଦହି ଥିବ, ସେଇଟାକୁ ହିଁ ଆପଣମାନେ ନେବେ। ନେଇ ତାପରେ ଓଟ୍ସ ଆମେ ଏଠି ଅଳ୍ପ ଟିକେ ଓଟ୍ସ ଅଧିକା ଦେଲେ। ଦେଇସାରିଲା ପରେ କ'ଣ କରିବା? ଏଇ ଫେସ୍ ପ୍ୟାକ୍କୁ ଆମେ ମୁହଁରେ ସବୁଆଡ଼େ ଲଗେଇଦେବା। ଫେସ୍ ପ୍ୟାକ୍ ଯେତେବେଳେ ଆପଣମାନେ ଲଗେଇବେ, କ'ଣ କରିବେ ନା ଏଟାକୁ ଟିକେ ମୋଟା ଲେୟାର୍ କରି ଲଗେଇବେ। ମୋଟା ଲେୟାର୍ କରି ଲଗେଇଲେ କ'ଣ ହେବ? ଏଇଟା ବେଶୀ ସମୟ ଆମ ମୁହଁରେ ରହିବ। ନହେଲେ ବି ଆପଣମାନେ 10 ମିନିଟ୍ ଲଗେଇ ଟିକେ ଡ୍ରାଏ ହେଇଗଲା ପରେ ତାପରେ ଆଉ ଥରେ ବି ଲଗେଇ ପାରିବେ। ନହେଲେ ଏକାଥରେ ମୋ ଭଳି ମୋଟା ଲେୟାର୍ କରି ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ମୁହଁରେ ଲଗେଇ ପାରିବେ। ଲଗେଇ ଯେକୌଣସି ଆପଣମାନେ ପୂଜାକୁ ଯାଉଛନ୍ତି, ଯାହା ବି ଗୋଟେ ପାର୍ଟି ଅଛି ଆଗକୁ, କି ଫଙ୍କସନ୍ ଅଛି, କି ବାହାଘର ପାର୍ଟି ଅଛି, ଯାହା ବି ଫଙ୍କସନ୍ ଅଛି, ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। 7 ଦିନ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ମୁହଁରେ ଯଦି ଗ୍ଲୋ ପଳାଇ ଯାଇଥାଏ, ତ ନିଶ୍ଚୟ ଆପଣଙ୍କ ମୁହଁରେ ଗ୍ଲୋ ଆସିବ। ତ ଏଇଠି କ'ଣ କରିବା? ଯେଉଁ ଲିକ୍ୱିଡ଼ ଫର୍ମଟି ବଳିଗଲା, ଏଇଟା ବହୁତ ମୂଲ୍ୟବାନ ଲିକ୍ୱିଡ଼, ତ ଆମେ ଏଟାକୁ ଫୋପାଡ଼ିବାନି। ଏଇଟା ଗୋଟେ ଛୋଟ କଣ୍ଟେନରରେ ଭର୍ତ୍ତି କରି ରଖିଦେବା। ତା ପରଦିନ ମୁଁ ଯେମିତି ଦେଖେଇଲି, ଆପଣମାନେ ସେମିତି ତା'ର ବିଟ୍ରୁଟ୍ର ଜୁସ୍, ଓଟ୍ସ ପାଉଡ଼ର ଏବଂ ଦହି, ଏତି ଏଇ ତିନିଟାକୁ ଏଡ଼୍ କରି ଆପଣମାନେ ତା ପରଦିନ ଏଟାକୁ ଲଗେଇବେ ଏବଂ ସପ୍ତାହକୁ ଦୁଇଥର ଆମର ସ୍କ୍ରବ୍ ୟୁଜ୍ କରିବେ। ତାପରେ ମୁହଁ ଶୁଖିଗଲା ପରେ ଯେମିତି ମୁଁ, ଯେହେତୁ ଆମେ ଏଇଟା ଫେସିଆଲ୍ କରିନାହାନ୍ତି, ଆମେ ଗୋଟେ ଫେସ୍ ମାସ୍କ ପ୍ରିପେୟାର କରିଛନ୍ତି, ଏଇଠି ଯେମିତି ସ୍କ୍ରବ୍ ଆମେ କରୁଥିଲେ, ସେମିତି ମୁହଁକୁ ନିଶ୍ଚୟ ଆପଣମାନେ ମସାଜ ଦେବେ। ମୁହଁକୁ ମସାଜ ଦେଲେ କ'ଣ ହେବ? ମୁହଁରେ ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେବ, ଆପଣଙ୍କର ଗ୍ଲୋ ଡବଲ୍ ହେଇଯିବ। ତ ଏଇଠି ଆମେ 5 ମିନିଟ୍ ମିନିମମ୍, ଆପଣମାନେ 5 ମିନିଟ୍ ହାଲକା ସେ ମୁଁ ଯେମିତି ଦେଖେଇଲି, ସେମିତି ଆପଣମାନେ ମୁହଁକୁ ଗୋଟେ ଫେସ୍ ମସାଜ ନିଶ୍ଚୟ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ମୁହଁ ଏଇଟା ବିନା ଫିଲ୍ଟରରେ ଦେଖାଉଛି। ଦେଖନ୍ତୁ, ମୁହଁକୁ ବହୁତ ସୁନ୍ଦର ଦେଖାହେବ, ମୁହଁକୁ ବହୁତ ଗ୍ଲୋ ଆଣିବ ଏଇ ଫେସ୍ ପ୍ୟାକ୍। ତ ମୁହଁକୁ ଭଲସେ ଧୋଇ ଆସିବେ। ଧୋଇ ଆସି ସାରିଲା ପରେ ତାପରେ ମୁହଁରେ ଯେକୌଣସି ମଇଶ୍ଚରାଇଜର୍ ଆପଣମାନେ ଲଗାଉଛନ୍ତି, ସେଇଟା ଲଗେଇ ପାରିବେ।
ଆଶା କରୁଛି ଏ ପୂଜାରେ ଆପଣମାନେ ବହୁତ ଭଲ ଦେଖା ହୁଅନ୍ତୁ, ବହୁତ ସୁନ୍ଦର ଦେଖାନ୍ତୁ। ଏ ଫେସ୍ ପ୍ୟାକ୍କୁ ନିଶ୍ଚୟ ୟୁଜ୍ କରନ୍ତୁ। ତ ରହୁଛି, ବାଏ, thank you.